Point 21, take number 2, action.
ପୁରା ବେକାର।
କଣ ହେଲା ପୁଅ, ହଠାତ୍ କାହିଁକି ଉଠିଗଲୁ?
ମୁଁ ସ୍ୱପ୍ନରେ ଫିଲ୍ମ ଡିରେକ୍ଟ କଲି ମା, ସେଟା ରିଲିଜ ହେଇଗଲା, ପବ୍ଲିକ ଖୁସି ହେଇଗଲେ ଆଉ ସମସ୍ତଙ୍କୁ ଫିଲ୍ମ ଜବରଦସ୍ତ ଲାଗିଲା। ହେଲେ ଜଣକୁ ବହୁତ ବକବାସ ଲାଗିଲା ମା।
କିଏ ତ ଫିଲ୍ମକୁ ବେକାର କହିଲା? ମୋ ପୁଅର ଫିଲ୍ମକୁ ଖରାପ କହିଲା କିଏ ସେ? ତା ନାଁ କହ, ମୁଁ ତାକୁ ଦେଖିନେବି। ତାର ସାହସ କେମିତି ହେଲା ମୋ ପୁଅର ଫିଲ୍ମକୁ ଖରାପ କହିବାକୁ?
ସେ ଫିଲ୍ମ ସ୍ୱପ୍ନରେ ରିଲିଜ ହେଇଗଲା। କହିବି ଶୋଇଯା ମା।
ତାର ସାହସ କେମିତି ହେଲା? କଣ ଶୋଇଯା ମା?
ତୁ ନିଶ୍ଚିନ୍ତ ହେଇକି ଶୋଇଯା ମା।
ବାପା, ତୁ ଯୋଉ ଡାଇରେକ୍ଟର ପାଖରେ କାମ ଶିଖୁଛୁ ନା, ତାଠୁ ଜଲ୍ଦି ସବୁ ଶିଖିଦେ। ତତେ ବି ତାଠାରୁ ବଡ ଡାଇରେକ୍ଟର ହବାର ଅଛି ନା?
ନ ହେଲେ ବି ବିଲକୁଲ ଚିନ୍ତା ନାହିଁ ମା, ହେଲେ ତାପରେ ଜମା ବି ହେବି ନାହିଁ।
ନମସ୍କାର ସାର୍।
ନମସ୍କାର। ଡାଇଲଗ କହିବା ଜାଣିଛ?
ଆସେ ସାର୍।
ହଁ, ତାହେଲେ କୁହ।
ଏଇ, କେତେ ଦୂରରୁ ଭୋକିଲା ଶୋଷିଲା ହେଇକି ଆମେ ଆସିଛୁ, ତମେ ଆମ ସହିତ କୁକୁର ଭଳି ବ୍ୟବହାର କରୁଛ। ଠିକ କହିଲି ନା ସାର୍?
ଆଜ୍ଞା ସାର୍,
Good morning sir. Good morning sir.
Good morning. ସବୁ ରେଡି ଅଛି ତ?
ଆସନ୍ତୁ ସାର୍, ସବୁ ରେଡି ଅଛି। ଏ ଚାଲ, ଉଠ ଉଠ।
ନମସ୍କାର sir.
Sir, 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 please ଶୁଣନ୍ତୁ ସାର୍।
ଦେଖା ଯାଉନି କି ସାର୍ ବ୍ୟସ୍ତ ଅଛନ୍ତି ବୋଲି? ଆରେ ରେ ରେ, ତମେ ସାର୍ଙ୍କୁ ଦେଖି ଏମିତି ପାଗଳ ପରି କାଇଁ ହଉଛ?
ହଁ।
ସାର୍, ସାର୍, ପ୍ଲିଜ 5 ମିନିଟ୍ ସାର୍।
ନା ନା, ଏବେ ହେଇପାରିବନି, ପରେ ଆସ।
ସାର୍, ପ୍ଲିଜ ପ୍ଲିଜ ପ୍ଲିଜ, ହାତ ଯୋଡୁଛି।
ଦେଖାଯାଉନି କେତେ ଲୋକ ବାହାରେ ଛିଡା ହେଇଛନ୍ତି? ଏବେ ଯାଅ ବାହାରକୁ, ମୋ ଟାଇମ ବର୍ବାଦ କରନି। ଆରେ, ତୁ କାନ୍ଦୁଛୁ କଣ ପାଇଁ?
ସାର୍, ମୁଁ 2 ଦିନ ହେଲା ଭୋକିଲା ଅଛି ସାର୍।
ଆରେ, ଆକୁ ଖାଇବାକୁ ଦିଅ, ବାହାରେ ଛାଡ଼ିଦିଅ ନାକି।
ସାର୍, ଆପଣଙ୍କ ଆଗ ଫିଲ୍ମରେ କାମ ମିଳିବ ନା?
ହଁ, ଚେଷ୍ଟା ଜାରି ରଖ।
କାମ ନିଶ୍ଚୟ ଦେବେ ନା ସାର୍?
ଅଫିସକୁ ଆସିକି ଦେଖା କର।
ସାର୍, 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 ଆପଣଙ୍କ ନାଁ କଣ ସାର୍?
ତୁ ଗ୍ରେଟ୍ ଡିରେକ୍ଟର ଇନ୍ଦ୍ରଜିତ ପାଣ୍ଡେକୁ ତାଙ୍କ ନାଁ ପଚାରୁଛୁ? ମୁଣ୍ଡ ଖରାପ ତୋର? ନାଁ ନ ଜାଣି ଭିତରକୁ କେମିତି ଆସିଲୁ ତୁ? ବାହାର।
ଆରେ ରେ, ଆରେ, ମୁଁ ତ ବିଦା କରିଦେଉଛି। ଏ ଯା ଏଠୁ, ଚାଲ।
ସାର୍, 47 ରେ।
ଭିତରକୁ ଯା ଆଗ, ତମେ ବି ଯାଅ।
ଠିକ ଅଛି ସାର୍। ଆପଣ ରେଡି ଅଛନ୍ତି ନା?
ହଁ, ମୁଁ ରେଡି ଅଛି।
ସବୁ କିଛି ରେଡି ଅଛି sir.
Clapping, sound rolling.
By 21, take 1.
Clap, action.
ମୁଁ କରିଥିବା କମିଟମେଣ୍ଟରୁ ପଛକୁ ହଟେ ନାହିଁ।
Cut it.
Indrajit sir, dialogues powerful ଅଛି।
ପବ୍ଲିକ ମାନଙ୍କର ଟେଷ୍ଟ ଅନୁସାରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡିବ। ହାର୍ଟକୁ ଛୁଇଁଲା ଭଳିଆ ଡାଇଲଗ କହିବାକୁ ପଡିବ, ଯୋଉଟା ଲୋକମାନଙ୍କ ମନରେ ବସିଯିବ। ପ୍ରଥମ ଦିନରୁ ଯେମିତି ଆମେ ତାଙ୍କ ନର୍ଭକୁ ଧରିକି ବସିବା। I know how to play kabaddi with public. ଆଉ ଗୋଟେ କଥା ଜାଣିଛ? ଆମ ଭଳିଆ ଡାଇଲଗ କେହି ବି ଲେଖିପାରିବେନି।
ସାର୍, ସାର୍, ସେଇଟା କଣ ସାର୍?
ହଁ, ମୁଁ କଣ ସେଟା ତ ମୁଁ ନିଜେ ବି ଜାଣିନି।
ଆବେ, ଆମେ ଜାଣିଛୁ ନା।
କଣ ବନେଇଛନ୍ତି ସାର୍? ଡାଇଲଗ ଉପରେ ଆପଣଙ୍କର କମାଣ୍ଡ କଣ ସାର୍? ମାଇଣ୍ଡ ବ୍ଲୋଇଂ ସାର୍। କାହାଣୀ ଉପରେ କମାଣ୍ଡ, ସ୍କ୍ରିପ୍ଟ ଉପରେ କମାଣ୍ଡ, ଫାଇଟ୍ ଆଉ ଡ୍ୟାନ୍ସ, ଆପଣଙ୍କର ସବୁ କିଛି ଉପରେ କମାଣ୍ଡ ସାର୍। କଣ ବନେଇଛନ୍ତି ଆପଣ ସାର୍?
ୟାକୁ କିଛି ବି ଜଣା ନାହିଁ, ହେଲେ ମ୍ୟାନେଜିଂ ବାଲା।
ହଁ, ବୋକା ବନେଇବାର master.
Good morning sir. Good morning.
ନମସ୍କାର ସାର୍।
ଓ, ଭିତରେ ସବୁ କେମିତି ଚାଲିଛି?
ସବୁ ଠିକ ଚାଲିଛି ସାର୍, ହେଲେ ଡାଇରେକ୍ଟର ସାର୍ ବାକି ସୁଟିଂ ଆମେରିକାରେ କରିବାକୁ ଚାହୁଁଛନ୍ତି ସାର୍।
ଆମେରିକାରେ?
ହଁ ସାର୍।
ଆମେରିକାରେ କଣ ପାଇଁ?
ହଁ ସାର୍, ସେ ଗୀତ ବି ସୁମୋଚି ଗ୍ରେଡରେ କରିବାକୁ ଚାହୁଁଛନ୍ତି ସାର୍।
ସୁମୋଚି ଗ୍ରେଟ୍?
ହଁ।
ହେଲେ ସେ ଅଛି କୋଉଠି?
ଉପରେ ଅଛନ୍ତି ସାର୍।
ଉପରେ?
ଉପରେ।
ଏବେ ଦେଖୁଛି।
Good morning sir.
Good morning sir.
Good morning.
ଆପଣ ଫିଲ୍ମକୁ ଆମେରିକାରେ ସୁଟ୍ କରିବାକୁ ଚାହୁଁଛନ୍ତି?
ହଁ।
ହ୍ୟାଲୋ।
ଗ୍ରାଣ୍ଡ ଜାଗାରେ ଆମେ ସୁଟିଂ କରିବା, ଯେମିତି ପୁରାପୁରି ସବୁ ଗ୍ରାଣ୍ଡ ଲାଗିବ। ସେଇ ସବୁ ବିଷୟରେ କଥାବାର୍ତ୍ତା ଚାଲିଛି ଏଠି।
ଆମେରିକାରେ ସୁମୋ ଗାଡି ମିଳିବ?
Do one thing, 20 Sumo ଆମକୁ ଏଠୁ ନେଇକି ଯିବାକୁ ପଡିବ।
ଶୁଣିଲ କି ନାହିଁ? ଧ୍ୟାନରେ ଶୁଣ, ସମସ୍ତଙ୍କୁ ବୁଝେଇବାକୁ ପଡୁଛି। 20 ସୁମୋ ଦରକାର ନା 40ଟା ଚଳିବ?
ହଁ, ଏ କଥା ଆମେ ଡିସ୍କସ କରି କହିବୁ ଆଉ। ଏ ଚାଲ, ଜଲ୍ଦି ଜଲ୍ଦି କର।
ହଁ, କଣ ହେଲା ସାର୍?
ଡ୍ୟାନ୍ସ ରିହର୍ସାଲ ପାଇଁ ସବୁ ଝିଅ ଆସିଗଲେଣି। ଗୋଟେ ଝିଅର ଡ୍ରେସ୍ ପାଇଁ ପ୍ରୋବ୍ଲେମ ଅଛି, ଯାଇକି ଟିକେ ଦେଖ।
ହଁ। କିଏ ଯେ ସେ ଡ୍ରେସ୍ ପିନ୍ଧିବା ପାଇଁ ମନା କରୁଛି?
ସେଇଠି ଦେଖନ୍ତୁ ସାର୍।
ଏ, ତମର ପ୍ରୋବ୍ଲେମ କଣ?
ଡ୍ରେସ୍ ଠିକ୍ ନାହିଁ ସାର୍, ହିପ୍ରୁ ବହୁତ ଲୋ ଅଛି।
ଏଠି କାହାର ବି କିଛି ପ୍ରୋବ୍ଲେମ ନାହିଁ, ହେଲେ ତମର ପ୍ରୋବ୍ଲେମ କଣ ମୁଁ ସେଟା ବୁଝିପାରୁନି।
ଆମକୁ ଏତେ ଚିପ୍ ଭାବନ୍ତୁନି sir. I am not comfortable with the dress.
Hello, ଏଇଟା ସୁଟିଂ, ଏଠି ଏମିତି ହୁଏ। ତମକୁ ଟିକେ ଆସିବାର ଯଦି ଆସ, ନହେଲେ ବାହାରକୁ ଯାଅ।
ଏଠିକି ଆସିକି ସବୁ ନାଟକ ଚଳିବନି, ବୁଝିଲ? ଚାଲ, ଜଲ୍ଦି ରେଡି ହୁଅ। ଏଇ, ଏଠିକି ଆସ।
ହଁ ସାର୍।
ସେ ଝିଅର ପ୍ରୋବ୍ଲେମ କଣ? ବହୁତ ଟାଇମ ୱେଷ୍ଟ କରୁଛି ସେ। ସବୁ ଝିଅ ରେଡି ଅଛନ୍ତି ଆଉ ଏ ଡ୍ରେସ୍ ପିନ୍ଧିବାକୁ ମନା କରୁଛି। ତମେ ଯାଇକି ବୁଝାଅ, ଯାଅ। ତୁ ଯା, ତୁ ଯା।
Okay sir.
ଆଗରୁ ତ ନାଟକ କରୁଥିଲ, ଏବେ କେମିତି ପିନ୍ଧିଲ?
ବାଧ୍ୟରେ ପେଟ ପୋଷିବାର ଅଛି, ସେଥିପାଇଁ ପିନ୍ଧିଲି ସାର୍।
I no, ତମ ପ୍ରୋବ୍ଲେମ ମୁଁ ବୁଝୁଛି। ଏଠି ଏସବୁ କରିବାକୁ ହୁଏ, that's not a problem. By the way, what's your name?
Sandhya.
Okay, ready girls, ready ready, ଚલો।
ॐ तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः तत्सवितुर्वरेण्यं भर्गो देवस्य
ଏଇ, ତମକୁ ମୁଁ ବୁଝେଇଥିଲୁ ନା ଏ ଜାଗା ଖାଲି କରିବାକୁ?
ଚାଲ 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 ଚାଲ, ସବୁ
ଜଲ୍ଦି ଖାଲି କର। ଜଲ୍ଦି କର, ଜଲ୍ଦି।
କଣ କରୁଛ?
ଚାଲ, ଚାଲ, ଚାଲ,
ଛାଡ଼, ଛାଡ଼ ମୋ ଝିଅକୁ।
ସବୁ ଚାଲ, ସବୁ ଚାଲ।
ଜଲ୍ଦି ଚାଲ ଏଠୁ। ଚାଲ ସମସ୍ତେ ଏଠୁ।
ମୋ ନା ଯାଦବ, ତୋତେ କହିଥିଲି ନା ତୋ ଜାଗା ମୁଁ କବ୍ଜା କରିଦେବି।
ହେଲେ ଏ ଜାଗା ତ ମୋର, କୋର୍ଟରୁ ପରମିଶନ ବି ନେଇଛି ମୁଁ।
ଏ ବେଇମାନ, କବ୍ଜା ମାନେ ତ ସେଇଆ ନା। ଏ ଜମି ତୋର ଥିଲା, ଏବେ ମୁଁ କବ୍ଜା କରିଦେଲି। ତୋ ସ୍ତ୍ରୀ କିରେ? ଏ ଛୁଆକୁ ନେଇଯା। ୟାକୁ କବ୍ଜାକୁ ନେଇ ଆସ।
ଛାଡ଼, ଛାଡ଼ ମତେ, କଣ କରୁଛ? ଆରେ ଛାଡ଼ ମୋ ଗୋଡ଼, ଛାଡ଼, କଣ କରୁଛ? ଛାଡ଼, ଛାଡ଼ ମତେ, ମୋ ଗୋଡ଼ ଛାଡ଼, କଣ କରୁଛ? ଛାଡ଼ ମତେ, ଛାଡ଼।
ଏଇ, ଏଠିକି ଆ, ଏଠିକି ଆ। ଏଇ ଏଇ ଏଇ, ଇଏ କିଏ ରେ?
ଜଣା ନାହିଁ ଭାଇ।
ଛାଡ଼ି ଦିଅ ତାଙ୍କୁ।
ଆରେ ଭାଇ, ଚା ଟିକେ ଦିଅ।
ଆରେ ଭାଇ, ଚା
ଚା
ପଠା ଭାଇ।
ହଁ, ପଠା ପଠା।
ବହୁତ ଥକା ଲାଗୁଛି ରେ। ଏଇ ଚଟ ଚା ଆଣ।
ଆଉ ସୁଟିଂ କାହାର ଅଛି?
ଓ, ETV ର ସୁଟିଂ ହଉଛି, ପଦ୍ମାଳୟର ସୁଟିଂ ହବ।
ଆରେ ତୁ ଖେଳ ନା।
ସାଙ୍ଗ ରବି, ମତେ କିଛି ଏମିତି ରୋଲ ଦେ ଯେମିତି ଇଣ୍ଡଷ୍ଟ୍ରିରେ ଧମାକା ଖେଳିଯିବ।
ଆରେ ତୁ ଜମା ଚିନ୍ତା କରନି, ତୋତେ ବହୁତ ବଢିଆ ରୋଲଟା ଦେବି, ବୁଝିଲୁ?
ମୁଁ ଅମରେଶ ପୁରୀ ଭଳିଆ ଭିଲିଆନ ହେବାକୁ ଚାହୁଁଛି ସାଙ୍ଗ। ହଁ, ଭିଲିଆନ ହେବାକୁ ଚାହୁଁଛି। ଭିଲିଆନ ହେଇକି ଝିଅମାନଙ୍କୁ ନିଜ ଇଶାରାରେ ନଚେଇବାକୁ ଚାହୁଁଛି ଆଉ ପୁରା ଫିଲ୍ମରେ ହିଟ୍ ହେବାକୁ ଚାହୁଁଛି, ଯେମିତି ରଜନୀକାନ୍ତ ତାର ସବୁ ଫିଲ୍ମରେ ହିଟ୍ ହେଇଯାଏ ନା, ସେମିତି। ଓ ରଜନୀ।
ଓହୋ, ତାହେଲେ ଏଇ କଥା ଭାଇ ମାନେ।
ହଁ ସାଙ୍ଗ।
ହଁ, ଅନ୍ନପୂର୍ଣ୍ଣା ଷ୍ଟୁଡିଓ ସେକେଣ୍ଡ ଫ୍ଲୋରରେ।
ଭାଇ, ଟିକେ ପାଉଡର ଦେବି?
ପକା ନା, ପକା। ତମକୁ ଆଗରୁ କୋଉଠି ଦେଖିଛି?
କାଲି ମୁଁ ସୁଟିଂ କି ଆସିଥିଲି।
ହଁ ହଁ, କୁହ କୁହ, ପୁଣି ଏଠି କାଇଁ ଆସିଛ?
ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି ସାର୍।
ଚା ମଗେଇଦେଲୁ।
ଆରେ ଚା ଚା କହ।
ଏ ଉଠ ଉଠ, ସେ କଣ କହିବ, ଉଠ।
ଶୁଣ ଭାଇ, ହିରୋକୁ ଏଡ୍ସ ହେଇଛି। ହଁ, ଆଉ ହିରୋଇନକୁ ବି ଏଡ୍ସ ହେଇଛି। ଦି ଜଣଙ୍କର ପ୍ରେମ ଚାଲିଛି।
କ୍ଲାଇମାକ୍ସ ପର୍ଯ୍ୟନ୍ତ ଏଡ୍ସ ରହିବ କି?
ନାଇଁ, ଏଡ୍ସ ଏବେ ବଢି ଚାଲିଯିବ।
ତାହେଲେ ତ ପିକ୍ଚରରେ ଲାଗିଗଲା।
ଏମିତି କଥା, ଯଦି ଏ ଗୀତାଞ୍ଜଳି ଫିଲ୍ମର ଷ୍ଟୋରି ହେଇଥାନ୍ତା ତାହେଲେ ତମେ ସବୁ କହିଥାନ୍ତ ଓ ପ୍ରିୟା ପ୍ରିୟା।
ତୋ ଷ୍ଟାଇଲ ଭଲ ଅଛି, ଏମିତି ସବୁବେଳେ ଲାଗି ରହିବ।
ଏଇଟା ମୁଁ କଥା ଦଉଛି ସାର୍, ଯଦି ଥରୁଟିଏ ମତେ ସୁଯୋଗ ମିଳିଯିବ ନା ସାର୍, ତାହେଲେ ପୁରା ଇଣ୍ଡଷ୍ଟ୍ରିକୁ ହଲେଇ ଦେବି।
କଣ ହଲେଇ ଦେବୁ ତୁ? ହଲେଇବା ଏତେ ସହଜ ନୁହେଁ, ତୁ ବୁଝିପାରୁଛୁ ନା? ଫିଲ୍ମ ଗୋଟେ କ୍ୟାରମ ବୋର୍ଡ ପରିକା, ୟାକୁ ଆମେ ଏଠୁ ମାରିବା ତ ସର୍ଟ ପଏଣ୍ଟ ଇଏ ତୁ ବି ଜାଣିଛୁ, ମୁଁ ବି ଜାଣିଛି, ହେଲେ ସବୁ ଥର ନୁହେଁ। ଆଉ ବୁଝିବା କଥା ଏଇଟା ହିଁ, କାହିଁକି ନା ଯେତେବେଳେ ଆମକୁ ଏମିତି ମାରିବା କନସିକ୍ୟୁସନ କିଏ କୁଆଡେ ଯିବ ଜଣା ନାହିଁ। ଏଇଟା ହିଁ ସିନେମା। ଆଉ ତୁ କଣ ଭାବୁଛୁ? ଆରେ ମୋର ସିନେମା ହିଟ୍ ହେଇଗଲା, ମୋ ପାଖରେ ଗୋଟେ ଟଙ୍କା ଆସିଗଲା। ୱା, ତୁ ଯା କାମ ଶିଖ, ତାପରେ ଆସିବ।
ଆମ ହିରୋର ମଜାକ ଉଡେଇବୁ ତୁ? ଏଇ ବଟଲ ଦେଲୁ। ଶୁଣ ରେ, ତୋ ହିରୋ ଆଉ ମୋ ହିରୋର ସମ୍ବନ୍ଧ କେମିତି ରେ?
ଆରେ ଦେଖିଲୁ, ଇଏ ସେଇ ଟୋକା ନା?
କହୁନୁ କାହିଁକି ବେ, କହୁନୁ?
ହଁ, ସେଇ ଚାଲ।
ଆମ ହିରୋ ଉପରେ କମେଣ୍ଟ କରିବୁ, ତୋ ଚୁଟି ଉପାଡ଼ିକି ତୋର ଅବସ୍ଥା ଢିଲା କରିଦେବି। ଏଇ, ଆମ ହିରୋ ଆଗରେ ତୋ ହିରୋର ଔକାତ କଣ ରେ?
ଚାଲ ଏ ଚାଲ।
ଆରେ ଆମ ହିରୋ ଆଗରେ ତାଙ୍କ ହିରୋର ଔକାତ କଣ ଅଛି?
ଆରେ ବୋକା, ନିଜ ଭିତରେ ଝଗଡ଼ା କାହିଁ କରୁଛ? ଆରେ ସେ ହିରୋ ସହିତ ତମର କଣ ସମ୍ପର୍କ? ତମେ ଝଗଡ଼ା କରିକି ନିଜ ଟାଇମ କାହିଁକି ଖରାପ କରୁଛ?
ଭାଇ, ଗାଳି କାହିଁକି ଦଉଛ ଭାଇ? ଇଏ ବାଲକୋନିର ଟିକେଟ, ତମମାନେ ଯାଇକି ଫିଲ୍ମର ମଜା ନିଅ। ଭାଇ।
ଆଚ୍ଛା, ନିଅ।
କଣ କହୁଛ ମୋ ଭାଇ, ମୁଁ ତମଠୁ କେମିତି ପଇସା ନେଇପାରିବି ଭାଇ? ତମେ ମୋ ବସର ଫିଲ୍ମରେ କାମ କରୁଛ ଭାଇ, ଯେବେ ବି ଟିକେଟ ଦରକାର ମତେ ଫୋନ କରିବ ବାସ୍।
ଅଛି।
ଥରୁଟେ ଭାଇ ସୁଟିଂ ରେ ବସଙ୍କ ସହିତ ଦେଖା କରିଦେବ ଭାଇ, ପ୍ଲିଜ ଭାଇ, ପ୍ଲିଜ।
ଠିକ ଅଛି। ତମ ସମସ୍ତଙ୍କୁ ଦେଖା କରିବି, ତମେ ସମସ୍ତେ ଆସିବ, ହେଲା?
ଆମ ହିରୋ ଜିନ୍ଦାବାଦ, ଆମ ହିରୋ ଜିନ୍ଦାବାଦ, ଆମ ହିରୋ।
କିଛି ନାହିଁ ସାଙ୍ଗ, ପିକ୍ଚର ଦେଖିବାକୁ ଆସିଛନ୍ତି, ଲାଗୁଛି ଆମ ହିରୋର ଫ୍ୟାନ୍। ଆଉ ଏମାନେ ସମସ୍ତେ ଆମ ହିରୋର ଦିବାନା ହେଇଗଲେ।
Okay, see you.
Bye.
Bye bye.
Bye Sandhya.
Bye.
Bye bye.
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 Bye Shweta.
O hi.
ଓ ହାଇ।
କୋଉଠୁ ସୁଟିଂରୁ ଆସୁଛ?
ହଁ।
କାହାର?
ୟଶ ଜିଡିଙ୍କର।
ଓ ଆଚ୍ଛା, ମୋ ୟଶ ସାର୍ଙ୍କର।
ହଁ, ତାଙ୍କର।
ଆଚ୍ଛା, ସେ ତମ ଗ୍ରୁପରେ ଧନଲକ୍ଷ୍ମୀ ନାମକ ଗୋଟେ ଝିଅ ଥିଲା ନା, ସେ ଏବେ କାହିଁ ଆସୁନି ଆଉ?
ଧନଲକ୍ଷ୍ମୀ ତମକୁ ଏତେ ପସନ୍ଦ?
ଆରେ ସିଏ ଆମର ସବୁ ୟୁନିୟନକୁ ପସନ୍ଦ। ଆମର ପୁରା ଡାଇରେକ୍ସନ ଡିପାର୍ଟମେଣ୍ଟ ହିରୋଇନକୁ ଛାଡି ତାଙ୍କୁ ଦେଖନ୍ତି।
ଆରେ ତାର ତ ବାହାଘର ସରିଲାଣି।
ଆଚ୍ଛା, ଆରେ ରେ ରେ, ତାଙ୍କର ବାହାଘର ହେଇଗଲାଣି?
ପ୍ରେଗନେଣ୍ଟ ବି ହେଇଗଲା।
କଣ ପ୍ରେଗନେଣ୍ଟ?
ତମେ ମ୍ୟାରେଡ?
ନା, ଏବେ ନୁହେଁ।
ତମ ବୟସ କେତେ?
ଗଧ ପରି ଲାଗୁଛି, ଏବେ ଯାଏ ବାହା ହେଇନି, ଏଇଆ କହିବାକୁ ଚାହୁଁଛ ନା?
ଛି ଛି ଛି, ମୁଁ ଏମିତି ପଚାରୁଥିଲି। ତମ ଫୋନ ନମ୍ବର?
ମତେ ଦିଅ, ମୁଁ ଫିଡିଂ କରିଦଉଛି। ଆଚ୍ଛା, ତମେ ରହୁଛ କୋଉଠି?
ମିଲଜ ନଗରରେ।
ମୁଁ ବି ମିଲଜ ନଗରରେ ରହୁଛି।
Thank you.
ଏ ଏପଟେ ଆସିଲୁ। କଣ କରୁଛୁ ତୁ?
Assistant director.
ଇଏ ପୁଣି କିଏ?
ଡାନ୍ସର।
ଫିଲ୍ମର ଡାନ୍ସର ନା କ୍ଲବ ଡାନ୍ସର?
Film dancer.
ନା କଣ?
ସନ୍ଧ୍ୟା।
ସନ୍ଧ୍ୟା ଆସିବ କି?
କଣ କହିଲ?
ମାଲ ଦେବୀ ତ ଆସିବ କି?
ନାଇଁ।
ତତେ କେମିତି ଜଣା ସିଏ ଆସିବି ପାରେ?
ମୁଁ ଜାଣିଛି ସେ ଆସିବେନି।
ଏ ଫିଲ୍ମ ଝିଅମାନେ ପଇସା ଦେବାରୁ ଆସନ୍ତି ନା? ତଳକୁ କଣ ଦେଖୁଛୁ ରେ? ଉପରକୁ ଦେଖ। ପଚାରି ଦେ, ଯଦି ଆସିପାରିବ ତ ମତେ କହ। ଚାଲ ଫୋଟ।
ସନ୍ଧ୍ୟା, ଆସ।
ମୁଁ ତ ଭାବୁଥିଲି କି ତମେ ତାକୁ ମାରିଦବ।
ଇଏ କଣ ଫିଲ୍ମ ଭାବୁଛ କି? ଦେଖିଲ କେମିତି ଷଣ୍ଢ ପରି ଦେଖାଯାଉଛି, ହାତ ଗୋଡ଼ ଭାଙ୍ଗିଦବ ପୁରା।
ବାବା।
ହଁ।
ଏସବୁ ତ ଠିକ ଅଛି, ହେଲେ ୟଶରାଜ ଫିଲ୍ମ, ରେଡ୍ ଚିଲି ପରି ବଡ ବଡ ବ୍ୟାନରରେ କାହିଁକି ତୁ କାମ କରୁନୁ?
ହଁ। ଚେଷ୍ଟା କରୁଛି ମା, ହେଲେ ମିଳିବା ତ ଦରକାର ନା, ତା ପାଇଁ ଟାଇମ ଲାଗିବ ମା।
କଣ ଟାଇମ ଲାଗିବ? ତତେ ସବୁ କିଛି ମିଳିବ। ଦେଖ, ତୁ ଡାଇରେକ୍ଟର ହବୁ ନା, ତୋ ନାଁ ବଡ କରିବା ଦରକାର। ଆମ ମହେଶ ଭଟ୍ଟଙ୍କ ଫିଲ୍ମ ଭଳିଆ କିଛି ବଡ ପ୍ଲାନ୍ କାହିଁକି ତୁ କରୁନୁ?
ମତେ ଏତେ ବଡ ବଡ ସ୍ୱପ୍ନ ଦେଖେଇକି କାହିଁକି ହଇରାଣ କରୁଛୁ ମା?
ଆରେ ବାବା।
ହ୍ୟାଲୋ।
ହାଏ।
ହାଏ।
ଗୋଟେ ଥର ଝରକା ଆଡକୁ ଦେଖ।
ଝରକା?
ହାଏ।
ଆରେ ତମେ ଏଠି କଣ କରୁଛ?
କାଲି ହିଁ ଆମେ ଏଠି ସିଫ୍ଟ ହେଇଛୁ, ଆଉ କାଲି ହିଁ ମୁଁ ତମକୁ ମୋ ଘର ଦେଖେଇଲି। ତମ ଘରେ ତମ ମାଙ୍କ ସହିତ ରହୁଛ?
ଏଇ ରୁହ, ତୁମେ ମୋ ଭଉଣୀକୁ କାଇଁ ମାରୁଛ?
ଏଇ ତୁ ଚୁପ ରହ। ତୋ ଭଉଣୀ କାହା ସହ କଥା ହଉଥିଲା? ତୁ କାହା ସହିତ କଥା ହଉଥିଲୁ ବୁଲବୁଲ? ରାତିରେ ଫୋନର ମାନେ କଣ? କିଏ ଥିଲା ଫୋନରେ? ଆଁ? କିଏ ଥିଲା ଫୋନରେ?
ଏଇ, କାଇଁ ମାରୁଛ ତାଙ୍କୁ?
ମାନେ ଏବେ ଏଠିକି ଆସିବାର ଗୋଟାଏ ଦିନ ହେଇଛି, ଆଉ ତତେ ମାଡ଼ ଖାଉଥିବାର ଦେଖିକି ଏଠିକାର ଟୋକାଙ୍କୁ ଖରାପ ଲାଗୁଛି। ଗୋଟେ ଟୋକା ଫୋନରେ ଆଉ ଗୋଟେ ସାମ୍ନାରେ ଛିଡା ହେଇଛି। କି ସ୍ପିଡ ତୋର! ଆଁ? ପ୍ରଥମେ ତୋର ବାହାଘର କରେଇବି, ତାପରେ ମୁଁ ନିଶ୍ଚିତ ହେବି ପୁଣି କେବେ କାହା ସହିତ କଥା ହବୁ ତ।
ଏଇ!
କଣ କିରେ ହିରୋ, ତୋର ଅସୁବିଧା କଣ ହେଲା? ଇଏ ହଉଛି ମୋ ଶାଳୀ।
ମୁଁ ୟାକୁ ମାରେ କି ଯାହା କରେ କି ଛାତରୁ ଫୋପାଡ଼ିକି ମାରିଦିଏ, ତୁ ୟା ବିଷୟରେ ଚିନ୍ତା କରି ନିଜକୁ ହିରୋ ଆଉ ମତେ ଭିଲିଆନ ଭାବିବାର ଭୁଲ କରିବୁନି, ଖବରଦାର। ଚାଲ ବାହାର ଏଠୁ, ତମେମାନେ ଭିତରକୁ ଯାଅ।
ଛି ଛି, ସେ ବଦମାସ ଭଳିଆ ଲାଗୁଛି। ଆମକୁ ଏଥିରୁ କଣ ମିଳିବ? ଚାଲ ଭିତରକୁ ଯିବା।
ଏରେ ପୁଅ, ଅନଉଛୁ କଣ?